ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ପଞ୍ଚମ ଦିନରେ ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୋଇପାରେ ହୁଲୁସ୍ତୁଲ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗରେ ଗୃହ କମ୍ପୁଥିବା ବେଳେ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ଏପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ହିରୋଗିରି ଦେଖାଇବା ପଡ଼ିଲା ମହଙ୍ଗା। ହାତରେ ଖଣ୍ଡା ଧରି ରାସ୍ତାରେ ହିରୋଗିରି ଦେଖାଉଥିବା ଯୁବକ ଗିରଫ। ଲକ୍ଷ୍ମଣ ବାରିକ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଇନଫୋସିଟି ଥାନା ପୋଲିସ। କିଟ୍ ବିଶ୍ୱବିଦ୍ୟାଳୟ ରାସ୍ତାରେ ବୁଲାବୁଲି କରିବା ସହିତ ଦେଖାଉଥିଲେ ବାହାଦୁରୀ। ଓଡ଼ିଶା ପୋଲିସର ଅପରେସନ କବଚ ପାଇଁ ବନ୍ଧା ହେଲେ 10 ଜଣ ସାଇବର ଲୁଟେରା। ତିନିଟି ମାମଲାରେ ସାଇବର ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁବାଇ ଓ ଚାଇନା ସହିତ ଝାଡ଼ଖଣ୍ଡ ଲିଙ୍କ ଥିବା ଅପରାଧୀ ଗିରଫ। ପାସପୋର୍ଟ ସହିତ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ। ଟ୍ରେନ୍ରେ ମହିଳାଙ୍କ ପ୍ରସବ ବେଦନା। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କଲେ ଆରପିଏଫ୍ର ମେରି ସହେଲି ଟିମ୍। ଷ୍ଟେସନ ସିସିଟିଭିରେ ରେସ୍କ୍ୟୁ ବେଳର ଦୃଶ୍ୟ କଏଦ। କ୍ୟାପିଟାଲ ହସ୍ପିଟାଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ମହିଳା। ଏନ୍ସିଇଟି 2026 ଆଧାରରେ 4 ବର୍ଷିଆ ବିଏଡ୍ରେ ଆଡମିସନ୍। ପ୍ରବେଶିକା ପରୀକ୍ଷା ପାଇଁ ମାର୍ଚ୍ଚ 10 ପର୍ଯ୍ୟନ୍ତ ହୋଇପାରିବ ଅନଲାଇନ୍ ଆବେଦନ। 2026-27 ଶିକ୍ଷାବର୍ଷରୁ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2026 ମାଧ୍ୟମରେ ହେବ ଆଡମିସନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23 ତାରିଖରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ଓ ମଧ୍ୟମ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।